ହେଲେ ଆଦେଶକୁ ମାନିଲେନି। ସ୍ୱାଧୀନ ବିଚରଣର ଫାଇଦା ଉଠାଇ ସର୍ତ୍ତରେ କଲେ ସାଂଘାତିକ ଖିଲାପ। କୋର୍ଟରେ ହେଉନଥିଲେ ହାଜର, ଆଳ ଦେଖାଇ ଗଣମାଧ୍ୟମରେ ଦେଉଥିଲେ ବିବୃତି। ଆଚରଣ ଓ ଉଚ୍ଚାରଣ ଭିନ୍ନ ହେବାରୁ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଖପ୍ପା ଅଦାଲତଙ୍କ ଶକ୍ତ ଚାପୁଡ଼ା। ଟାଟା ମୋଟର୍ସ ଠକେଇ ମାମଲାରେ ସ୍ଥଗିତାଦେଶକୁ ହଟାଇ ଦେଇଛନ୍ତି କୋର୍ଟ। ଏଣିକି ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ତଥା ଗୋପାଳପୁର ବିଧାୟକଙ୍କୁ ନିୟମିତ ଅଦାଲତରେ ହାଜିରା ଦେବାକୁ ହେବ। ଏପରିକି ପ୍ରଦୀପଙ୍କ ଜାମିନ ଖାରଜ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟ ଅଭିଯୁକ୍ତ ଆକାଶ ପାଠକଙ୍କୁ ମଧ୍ୟ ସେହି ସମାନ ଆଦେଶ ଶୁଣାଇଛନ୍ତି ଅଦାଲତ।
ଅନରେବଲ ହାଇକୋର୍ଟ କ'ଣ କଲେ? ପ୍ରତି ତାରିଖରେ ୱିଦାଉଟ୍ ଫେଲ୍ ସେ ହାଜର ହେବେ, ଏକ। ଦ୍ୱିତୀୟ ହେଲା, ଏ ବାବଦରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ମିଡ଼ିଆ କିମ୍ବା ଅନ୍ୟ ଜାଗାରେ ସେ ଇଣ୍ଟରଭ୍ୟୁ ଦେବେ ନାହିଁ, କାହିଁକିନା କେସ୍ଟି ବିଚାରାଧୀନ ଅଛି। ସାକ୍ଷୀ ହୁଅନ୍ତୁ, ଚିହ୍ନା ହୁଅନ୍ତୁ, କୌଣସି ପ୍ରକାର ଲୋକଙ୍କୁ କିମ୍ବା ଇନଭେଷ୍ଟରକୁ କିମ୍ବା ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ଜଡ଼ିତ ଥିବା ଲୋକମାନଙ୍କୁ ସେ ତାଙ୍କ ସହିତ କଥା ହେବେ ନାହିଁ କି ତାଙ୍କୁ କୌଣସି ପ୍ରକାର ଇଣ୍ଡ୍ୟୁସ୍ କିମ୍ବା ତାଙ୍କୁ କୌଣସି ପ୍ରକାର ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ। ସେଥିରୁ କେତିକିଟି ଠିକ୍ ହେଉଛି, କେତିକିଟି ଭୁଲ ହେଉଛି, ଆପଣ ମିଡ଼ିଆ ସେ ବିଷୟରେ ଭଲ ଜାଣିଥିବେ।
ଟାଟା ମୋଟର୍ସରେ ନିଯୁକ୍ତି ଦେବାକୁ କହି ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହାୟତାରେ ଲୋକଙ୍କୁ ଠକି ଲୁଟି ଅଏସ କରୁଥିଲେ। ହେଲେ ଜଣେ ଚାକିରି ଆଶାୟୀଙ୍କ ମେଲ୍ ପରେ ଟାଟା ମୋଟର୍ସ ଖୋଲିଥିଲା ପ୍ରଦୀପ ଓ ଆକାଶଙ୍କ କଳା କାରନାମାର ଗୁମର। ଆକାଶ ପାଠକ ଟାଟା ମୋଟର୍ସର ଜାଲ ଇମେଲ୍ ଆଇଡି ତିଆରି କରି ନିଜକୁ ଏମ୍ଡି ପରିଚୟ ଦେଇ ମୁଖ୍ୟତଃ ବ୍ରହ୍ମପୁର ଅଞ୍ଚଳର ବହୁ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ମାମଲାରେ ଏବେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ବିଚାରାଧୀନ ରହିଛି। ଏହି ମାମଲାରେ ପ୍ରଦୀପ ପାଣିଗ୍ରାହୀ ଜେଲ୍ ମଧ୍ୟ ଯାଇଥିଲେ। ପରେ ହାଇକୋର୍ଟଙ୍କ ଦ୍ୱାରା ସର୍ତ୍ତମୂଳକ ଜାମିନ ପାଇଥିଲେ। ହେଲେ ସର୍ତ୍ତାବଳୀଗୁଡ଼ିକୁ ସେ ବାରମ୍ବାର ଉଲ୍ଲଂଘନ କରାଯାଉଥିବା ଦେଖି କୋର୍ଟ ତାଙ୍କ ବିରୋଧରେ ଥିବା ସ୍ଥଗିତାଦେଶକୁ ହଟାଇ ଦେଇଛନ୍ତି। ଏହି ଠକାମିରେ ଜଡ଼ିତ ଅନ୍ୟ ଅଭିଯୁକ୍ତ ଭି ସର୍ବେଶ୍ୱର ରାଓଙ୍କ ଦ୍ୱାରା ଦାୟର ଏକ ପିଟିସନ ହାଇକୋର୍ଟରେ ଜାରି କରିଥିବା ରହିତାଦେଶକୁ ପ୍ରତ୍ୟାହାର କରିଛନ୍ତି କୋର୍ଟ। ଆପଣଙ୍କୁ କହି ରଖୁଛୁ, ସର୍ବେଶ୍ୱର ଏହା ମଧ୍ୟରେ ପ୍ରାଣ ହରାଇ ସାରିଛନ୍ତି।
ଯେହେତୁ ଷ୍ଟେଟ୍ ଗତକାଲିଠୁ ଉଠିଗଲା, କେସ୍ଟି ଏବେ ରେଗୁଲାର ଡେଟ୍ରେ ଯେମିତି ଚାଲିବା କଥା ଚାଲିବ, ଟ୍ରାଏଲ୍ ଚାଲିବ, ଆଉ ସବସିକ୍ୱେଣ୍ଟଲି ଯେତିକି ସାକ୍ଷୀମାନେ ଅଛନ୍ତି ସାକ୍ଷୀମାନଙ୍କର ବୟାନ ହେବ ଆଉ ତାରି ଉପରେ କେସ୍ ବିଚାରାଧୀନ ହେବ। ସମସ୍ତ ଲୋକ ପାଇଁ ଯେମିତି, ତାଙ୍କ ପାଇଁ ବି ସେମିତି।
6 ମାସ ଜେଲରେ ରହିବା ପରେ ପ୍ରଦୀପଙ୍କୁ ଏକାଧିକ ସର୍ତ୍ତରେ ଜାମିନ ମିଳିଥିଲା। ତେବେ ଦୁଇ ତିନିଟି ପ୍ରମୁଖ ସର୍ତ୍ତରେ ଖିଲାପ କରୁଥିବା ଦେଖି କୋର୍ଟ ପୁନର୍ବିଚାର କରିବାକୁ ବାଧ୍ୟ ହେଉଥିଲେ। ପ୍ରତି ତାରିଖରେ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଥିବାବେଳେ ଏହାକୁ ସେ ବାରମ୍ବାର ଉଲ୍ଲଂଘନ କରିଆସୁଥିଲେ। ସେହିପରି ମାମଲାରେ ଜଡ଼ିତ କୌଣସି ବିବୃତ୍ତି ପ୍ରେସ୍ ଆଗରେ ରଖିବେ ନାହିଁ ଓ କୌଣସି ପ୍ରେସ୍ ସାକ୍ଷାତକାର କରିବେ ନାହିଁ ବୋଲି ସର୍ତ୍ତକୁ ମଧ୍ୟ ପ୍ରଦୀପ ମାନୁନଥିଲେ। ଏସବୁକୁ ଦୃଷ୍ଟିରେ ରଖି କୋର୍ଟ ଷ୍ଟେ ହଟାଇ ଦେଇଛନ୍ତି। ଏବେ ପ୍ରଦୀପ ଫୁଲ୍ ଦମ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ କୋର୍ଟଙ୍କ ଆକ୍ସନ କେବଳ ଅଡୁଆ ବଢ଼ାଇବ ନାହିଁ, ବରଂ ତାଙ୍କ ସ୍ପିଡ୍ରେ ଫୁଲ୍ ବ୍ରେକ୍ ଲଗାଇବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।